ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜିର ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାହୁଡ଼ା ବିଜୟ ଦଶମୀରେ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଚରଣାରବିନ୍ଦ ଯୁଗଳରେ ପ୍ରଣାମ ଜଣାଉଛୁ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି, ଅନୁରାଧା ନକ୍ଷତ୍ର। କାଳିଆ ସାଆନ୍ତ ବିଜେ କରିବେ ଆଜି ବାହୁଡ଼ା ଯାତ୍ରାରେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଶୁଭ ଲଗ୍ନରେ, ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ ଏ ରଥତ୍ରୟରେ ବିରାଜମାନ କରି ଆସିଥିଲେ ଏ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ କରିବା ପାଇଁ। ଆଡ଼ପ ମଣ୍ଡପରେ ମହାପ୍ରଭୁ 7 ଦିନ ରହିଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯିବେ ବାହୁଡ଼ା ଯାତ୍ରାରେ, ବାହୁଡ଼ା ଦଶମୀରେ। କୁଆଡ଼େ ଗଲେ ସେ? କୋଉଠି ଅଛନ୍ତି ସେ? କ'ଣ କରୁଛନ୍ତି ସେ? ଅଗଣିତ ଜନତା ଜନାର୍ଦ୍ଦନ ଆଜି ଆଡ଼ପ ମଣ୍ଡପରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶଙ୍ଖନାଭି ମଣ୍ଡଳରେ ଚତୁଃପାର୍ଶ୍ୱରେ ବିରାଜମାନ କରି ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ତାଙ୍କର ପ୍ରଭୁ, ତାଙ୍କର ସାଆନ୍ତ, ତାଙ୍କର ନିଜର ଧନ, ନିଜର ରତ୍ନ, ନିଜର ପ୍ରାଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଜନତା ଜନାର୍ଦ୍ଦନ ଆଜି ବିରାଜମାନ କରିଛନ୍ତି। କୁଆଡ଼େ ଗଲେ ସିଏ? ତାଙ୍କୁ ଡାକିବା, ମହାପ୍ରଭୁ କୁଆଡ଼େ ଗଲ ତମେ? କୁଆଡ଼େ କୋଉଠି ଅଛ ତମେ? କୋଉଠି ଅଛ ତମେ ପ୍ରଭୁ? କ'ଣ କରୁଛ ତମେ ଭିତରେ? ଅଗଣିତ ଜନତା ଜନାର୍ଦ୍ଦନ ଆଜି ଅନେଇ ରହିଛନ୍ତି, ପ୍ରଭୁ କୁଆଡ଼େ ଗଲ ତମେ? କେତେବେଳେ ବାହାରିବ ଆପଣ ମହାପ୍ରଭୁ? ଆହେ ଜଗନ୍ନାଥ ପ୍ରଭୁ, ହେ କାଳିଆ ସାଆନ୍ତ, ଆହେ ଜଗନ୍ନାଥ ମହାପ୍ରଭୁ, ଆପଣ କୁଆଡ଼େ ଗଲେ? ସମସ୍ତେ ଆଜି ଆଡ଼ପ ମଣ୍ଡପର ଏ ରଥ ଶରଧା ବାଲିରେ ସମସ୍ତେ ଆଜି ଅପେକ୍ଷା କରି ରହିଛନ୍ତି। ଅଗଣିତ ଭକ୍ତମାନେ ଆଜି ଅପେକ୍ଷା କରି ରହିଛନ୍ତି ଆପଣଙ୍କର ଏଇ ବାହୁଡ଼ା ଦଶମୀର ପବିତ୍ର ଯାତ୍ରା ଦେଖିବା ପାଇଁ। କୁଆଡ଼େ ଗଲେ ଆପଣ? ଶୀଘ୍ର ଆସନ୍ତୁ, ଶୀଘ୍ର ବାହାରକୁ ଆସନ୍ତୁ, ଆପଣଙ୍କୁ ଅପେକ୍ଷା କରି। ମଣିମା ପ୍ରଭୁ କୁଆଡ଼େ ଗଲ ତମେ? ଆହେ ଜଗନ୍ନାଥ ମହାପ୍ରଭୁ, ଆଜି ଅଗଣିତ ଭକ୍ତ ଆଜି ଆପଣଙ୍କୁ ଡାକୁଛନ୍ତି କେବଳ ଆପଣଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବା ପାଇଁ। ତମକୁ ଦର୍ଶନ କରିଦେଲେ କୃତାର୍ଥ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ତମକୁ ଦର୍ଶନରେ ଏକମାତ୍ର ଚିନ୍ତା ଆପଣଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବେ। ମହାପ୍ରଭୁ ଯାଇଥିଲେ ଉତ୍ତରାୟଣ ଯାତ୍ରାରେ ଏବଂ ବାହାରିବେ ଏହି ନାକଚଣା ଦ୍ୱାର ଦେଇ, ଏହି ଦ୍ୱାର ଦେଇ ସିଏ ବାହାରିବେ, ଦକ୍ଷିଣାୟନ ଯାତ୍ରା କରିବେ ଏବଂ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରିବେ। ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା, ବାହୁଡ଼ି ଯିବେ ମହାପ୍ରଭୁ। ଆସିଥିଲେ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଆସି ଏଠି ନିବେଦନ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି। ଏବଂ ପରସ୍ପର ପରସ୍ପରଙ୍କ ଭିତରେ ଭେଟ ହେଲା। ମହାପ୍ରଭୁ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ପବିତ୍ର ଅଧର ମାଳାକୁ ମହାପ୍ରଭୁ ପ୍ରଦାନ କଲେ। ହେ ପ୍ରିୟେ, ହେ ପ୍ରାଣ ପ୍ରିୟେ, ହେ ସମୁଦ୍ର କନୟେ, ହେ ପଦମାଳୟେ, ତମେ ବ୍ୟସ୍ତ ହୁଅ ନା, ମୁଁ ଯଥାଶୀଘ୍ର ନୀଳାଦ୍ରି ମଣ୍ଡପକୁ ଯାତ୍ରା କରିବି। ହେରା ପଞ୍ଚମୀ ଦିନ ପରସ୍ପର ପରସ୍ପରକୁ ଦେଖିଲେ ଏବଂ ତା ବାସି ଦିନ ମହାପ୍ରଭୁ ନିର୍ଦ୍ଦେଶ ଦେଲେ, କହିଲେ ଯଥାଶୀଘ୍ର ମୋ ରଥତ୍ରୟକୁ ଆପଣ ଦକ୍ଷିଣାଭିମୁଖ ଯାତ୍ରା କରିବା ପାଇଁ ଦକ୍ଷିଣ ମୋଡ଼ କରନ୍ତୁ। ଦକ୍ଷିଣ ମୋଡ଼ ହେଲା। ତା ବାସି ଦିନ ମହାପ୍ରଭୁ ମା ସୁଭଦ୍ରା କମ୍ପିଲ୍ୟବାସିନୀ ରାଜରାଜେଶ୍ୱରୀ ଭଗବତୀ କଲ୍ୟାଣମୟୀ ମାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଗଲା ଏବଂ ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ଦକ୍ଷିଣାଭିମୁଖୀ ହୋଇ ଏହି ପବିତ୍ର ନାକଚଣା ମଣ୍ଡପର ଦ୍ୱାର ଦେଶରେ ଦଣ୍ଡାୟମାନ। କି ସୁନ୍ଦର ଆଜି ଶରଧାବାଲିର କକ୍ଷ, ଏ ଶରଧାବାଲିର କକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ଏବଂ ତିନି ରଥ ଶୋଭା ବୃକ୍ଷ ବିରାଜେ ତହିଁ। ତିନି ରଥ ଆଜି ବିରାଜ, ନନ୍ଦୀ ଘୋଷ ଦର୍ପ ଦଳନ ତାଳ ଧ୍ୱଜାଦି ରଥମାନେ ପ୍ରସ୍ତୁତ ହୋଇ ବିରାଜମାନ କରିଛନ୍ତି। ଭିତରେ କ'ଣ ହଉଛି, କ'ଣ କରୁଛନ୍ତି? ଏପଟେ ଅଗଣିତ ଭକ୍ତଜନମାନେ ଗତ ରାତ୍ରରୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ଏଇ ସେଇ ପବିତ୍ର ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ଗଜ ସିଂହ, ଇଏ ଶିଳ୍ପୀମାନେ ଅତି କମନୀୟ ଭାବରେ ଦୀର୍ଘ ଦିନ ଲାଗି ଏହି ରଥ ବସନ୍ତ ପଞ୍ଚମୀ ଦିନ ଆସି ଏହାଙ୍କର ଏ କାଠମାନେ ଆସି ପହଞ୍ଚିଥିଲେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ ଅୟମାରମ୍ଭ ହେଲା। ଇଏ ସ୍ୱୟଂ ସଂକର୍ଷଣ, ସ୍ୱୟଂ ହଳମୂଷଳଧାରୀ ଲଙ୍ଗଳ ଏବଂ ହଳଧାରଣ କରି ସ୍ୱୟଂ ବାସୁଦେବ ବିରାଜମାନ କରିଛନ୍ତି ତାଳଧ୍ୱଜ ରଥର ପାର୍ଶ୍ୱଦେବତା ହୋଇ। ତତପରେ ବିରାଜମାନ କରିଛନ୍ତି ସ୍ୱୟଂ ନୃତ୍ୟପ୍ରିୟାୟ ଗଣନାୟକ ସୁନ୍ଦରାୟ ନାଗେନ୍ଦ୍ରହାର କୃତକୁଣ୍ଡଳ ଭୂଷଣାୟ, ମୂଷିକ ବାହନ ଉପରେ ନୃତ୍ୟପ୍ରିୟ ଗଣପତି, ଯାହା ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି। ଏବଂ ସ୍ୱୟଂ ବନ୍ଦେ ଦେବ ଉମାପତି ସୁରପତି ବନ୍ଦେ ପନ୍ନଙ୍ଗ କାରଣಂ ସ୍ୱୟଂ ଭଗବାନ ଶଙ୍କର ବୃଷଭଧ୍ୱଜରେ ବିରାଜମାନ କରି ନୃତ୍ୟ କରୁଛନ୍ତି ସ୍ୱୟଂ ଶଙ୍କର। ଏପରି ପ୍ରତ୍ୟେକ ରଥରେ ବିରାଜ ଗଜ ସିଂହ ଶିଳ୍ପୀମାନେ ଅତି ସୁନ୍ଦର ଭାବରେ ନିପୁଣ ଭାବରେ ମହାପ୍ରଭୁଙ୍କର ଏହି ପବିତ୍ର ରଥକୁ ନିର୍ମାଣ କରିଛନ୍ତି। ଇଏ ପବିତ୍ର ଚାରମାଳ ଫାଳ ଫାଳ ତାଳ ପଟାରେ ଛନ୍ଦା, କାଳ କାଳ ଧରି ହୋଇଛି ବନ୍ଧା। ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଇଏ ରଥ ଶରଧା ବାଲିରୁ ରଥ ଉପରକୁ ବିରାଜମାନ କରିବା ପାଇଁ ଯେଉଁ ଯିବା ପାଇଁ ଯେଉଁ ମାର୍ଗ, ଯେଉଁ ରାସ୍ତା, ଏହାକୁ ଚାରମାଳ କୁହାଯାଏ। ଇଏ କାଳ କାଳ ଧରି ଏଇ ଚାରମାଳରେ ହିଁ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଏ ଚାରମାଳ ପଦାର୍ପଣ କରି ମହାପ୍ରଭୁ ଯାତ୍ରା କରିବେ।